ନା କେହି ଯିବେନି।
ଖାଲି ପାର୍କ ନାହିଁ, ଗୁନୁ ବି ବହୁତ ଖେଳିଲା ଆଉ ସ୍ୱାତି ମୋର ଦୁଇ ଜଣ ଯାକର ବହୁତ ସାରା କ୍ଲିପ୍ସ ଅଛି, ତ ମିସ୍ କରିବେନି, ଦେଖିବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଗ୍ରୀନ୍ ଗ୍ରୀନ୍ରୁ ଆଜି ଫାର୍ଷ୍ଟ ଷ୍ଟାର୍ଟ କରୁଛି ମୁଁ। ଦେଖନ୍ତୁ, ଗ୍ରିନେରୀ ଗ୍ରିନେରୀ ବାଲା ଏରିଆ। ତ ଏଇଟା କୁଆଡ଼େ ଯାଉଛୁ? ହଁ, ଆମେ ବୁଲିବାକୁ ଯାଉଛୁ। ଆଉ ଆମେ ସମସ୍ତେ ଯାଇଥିଲୁ, ସ୍ୱାତି, ମୁଁ, ଝିଅ, ବାପା, ବୋଉ ସମସ୍ତେ ବୁଲିବାକୁ ଯାଇଥିଲୁ। ଗ୍ରୀନ୍ ଗ୍ରୀନ୍ ଅଛି, ମତଲବ କି ଆମେ ମୀନାର ଉପରକୁ ଯାଉଛୁ। ରାସ୍ତା ଦେଖନ୍ତୁ, ବହୁତ ଉଚ୍ଚାରୁ ଅଛି, ଟିକେ ଟିକେ ଦେଖାଯାଉନି। ଏଇଠି ଦେଖନ୍ତୁ, ଏବେ ଦେଖିପାରୁଥିବେ ପାଣିଟା ଦେଖାଯାଉଛି, ବହୁତ ଉଚ୍ଚାରେ ଯାଉଛି। ତ ମୀନାରର ରାସ୍ତାଟା ବହୁତ ଭଲ ଲାଗେ। ଏବେ ତ ରୋପ୍ we ହେଇଯାଇଛି। ତ ମୀନାର ଯିଏ ଦେଖିବାକୁ ଗଲେ ରୋପୱେରେ ବି ଯାଇପାରିବେ, ରାସ୍ତାରେ ବି ଯାଇପାରିବେ। ମୁଁ ତ ସଜେଷ୍ଟ କରିବି ଆପଣ ଦୁଇଟାଙ୍କଥିରେ ଯାଆନ୍ତୁ, ତାକି ନେଚରର ମଜା ନେଇପାରିବେ। ରୋପୱେରେ ଗଲେ ଆପଣଙ୍କୁ ପୁରା ହୀରାକୁଦଟା ଦେଖାଯାଉଛି, ଆଉ ଏଇଥିରେ ରାସ୍ତା ପଟେ ଗଲେ ବଢ଼ିଆ ଗ୍ରିନେରୀ ଗ୍ରିନେରୀ ଫିଲ୍ ହେବ। ରାସ୍ତା ପଟେ ଗଛପତ୍ର ଥିବ, ପାଣି ଦେଖାଯାଉଥିବ, ବଢ଼ିଆ ଲାଗିବ। ତ ଆମେ ପହଞ୍ଚି ଯାଇଛୁ ମୀନାର ପାଖରେ। ମୀନାରରୁ ସେପଟକୁ ସିଧା ଆହୁରି ଆଗକୁ ଛାଡ଼ୁଥିଲେ, ବଟ୍ ଏବେ ଛାଡ଼ୁନାହାନ୍ତି। ଆମେ ସେଇ ଉପରେ ଏବେ କଥା ହେଉଛୁ। ଗୁନୁ ଏଇଠି ଆସିଯାଇଛି ପ୍ଲାଜୋ ପିନ୍ଧିକି। ସେ ତା ପ୍ଲାଜୋରେ ଦେଖନ୍ତୁ କେମିତି ଦେଖାଯାଉଛି। ତା ଗୋଡ଼ ଖଣ୍ଡିଆ ହେଇଯାଇଥିଲା ବୋଲି ଟିକେ ଗୋଡ଼ ଏପଟ ସେପଟ କରିକି ଚାଲୁଥିଲା। ଆଉ ସେ ବୁଲିଯିବା ନାଁ ନେଲେ ଏତେ ଖୁସି ହେଇଯାଉଛି ଯେମିତି ଆଗରୁ ତ ବହୁତ ଭିଡ଼ିଓରେ ମୁଁ କହିଛି, ଜାଣିଥିବେ, ସେ ବୁଲିବାକୁ ହେଲେ ପୁରା ଅଥୟ କରିଦିଏ। ତ ଆମେ ଏଇଠି ଏପଟରେ ଏବେ ସିଡ଼ି ଚଢ଼ିକି ଯାଉଛୁ। ଆକ୍ଚୁଆଲିରେ ଉପରେ ଯେଉଁ ମୀନାରର ଉପରେ ଯେଉଁଟା ବୁଲୁଥାଏ, ସେଇଟା ବନ୍ଦ ଥିଲା। ଖୋଲିଲା ପରେ ଆମେ ଯିବୁ। ଯଦି ମୁଁ ପୁରା ଭିଡ଼ିଓ, ଡିଟେଲ୍ ଭିଡ଼ିଓ ଗୋଟେ ବନେଇକି ଦେବି। ଦେଖନ୍ତୁ, ପାଣି ଏଇଠୁ ଏତିକି ଦୂରରେ ଦେଖାଯାଉଛି। ଏତିକିରେ ହିଁ ରୋପୱେରେ ଆସିଲେ ଏଇଠି ରହିବାକୁ ପଡ଼ିବ। ଆମେ ରୋପ୍ ଯେହେତୁ ଆରପଟ ରାସ୍ତାରେ ଆସିଲୁ, ତ ବାହାରିକି ଏବେ ଯାଉଛୁ। ଦେଖନ୍ତୁ, ଆଗରୁ ସେପଟେ ଲେଫ୍ଟରେ ଗୋଟେ ରାସ୍ତା ଥିଲା, ସେଇଠି ଆସିକି ଡାଇରେକ୍ଟ ଗାଡ଼ିରେ ରହୁଥିଲା, ବଟ୍ ଏବେ ସେଠିକି ଆଉ ଛାଡ଼ୁନାହାନ୍ତି, ତ ଏପଟ ରାସ୍ତାରେ ଆସିବାକୁ ପଡ଼ୁଛି। ମୀନାର ସେମିତି ତ ଖୋଲିନି, ଉପରେ ଗୋଟେ ଘୁରୁଥାଏ, ମାନେ ସିଡ଼ି ଚଢ଼ିକି ପୁରା ଯିବେ। Light house, actually light house ଯେମିତି ଥାଏ ନା, ସେଇଭଳିଆ ହିଁ ଉପରେ ଦେଖନ୍ତୁ, ଏଇଟା ଏମିତି କନଷ୍ଟ୍ରକ୍ସନଟା, ସେଇ ଟପ୍ ପାର୍ଟଟା ଘୁରୁଥାଏ। ଠିଆ ହେଲେ ପୁରା ରାଉଣ୍ଡ ରାଉଣ୍ଡ ହେଇକି ବୁଲୁଥାଏ, ଭଲ ଲାଗେ। ସ୍ଲୋରେ ବୁଲୁଥାଏ, ପୁରା ବଢ଼ିଆ ପବନ ହୁଏ, ଭଲ ଲାଗେ। ବଟ୍ ସେଇଠିକି ଛାଡ଼ିଲେନି, ଆମେ ଖାଲି ଏଇଠୁ ଏମିତି ପାଖରେ ବୁଲିବା ପାଇଁକି ଯାଇଥିଲୁ। ବିଏସ୍ଏସ୍ଙ୍କର ଅଫ୍ ଥିଲା। ଦେଖନ୍ତୁ, ଡ୍ୟାମ୍ର ଷ୍ଟ୍ରକ୍ଚରଟା ଏଇଠି ବନାଯାଇଛି ଆଉ ଏଇଠି ପାଣି ଫ୍ଲୋ ହେଉଥାଏ, ଏବେ ବନ୍ଦ ଅଛି। ଯେଉଁମାନେ ତ ହୀରାକୁଦର ଜାଣିଥିବେ ଆଉ ଯେଉଁମାନେ ବୁଲି ଆସିଥିବେ ବି ଦେଖିଥିବେ, ଜାଣିଥିବେ। ଦେଖନ୍ତୁ, କିଛି ଖୋଲା ନାହିଁ ବୋଲି ସବୁ ଅପରିଷ୍କାର ହେଇକି ଯେମିତି ସେମିତି ସବୁ ପଡ଼ିଛି, ନହେଲେ ସବୁ ମେଣ୍ଟେନ୍ ହେଇକି ଥାଏ। ରୋପୱେରେ ଆସିଲେ ଏଇଠି ହିଁ ଗଲା। ଏଇଠି ରୋପୱେଟା ଏବେ ହେଇଗଲାଣି, 6 ମନ୍ଥ ଷ୍ଟାର୍ଟ ହେଇଛି, ବଟ୍ କୋଭିଡ଼ ପାଇଁକି ସବୁ ବନ୍ଦ ବାନ୍ଦ ଅଛି। ଆମେ ଦୁଇ ଜା ଯାକ ଏଇଠି ଯାଉଛୁ।
ହାଇ କରିଦିଅ, ହାଇ ହାଇ। ଦେଖ, ତମେ ଟିକେ ଅନଉନ ବି ଆଉ। What is this?
ଗୁନୁକୁ ଦେଖନ୍ତୁ, ସେ ୱାଟର ବୋଟଲ ଗୋଟେ ନୂଆ ଆସିଛି ବୋଲି ବେକରେ ଓହଳେଇକି ଚାଲିଛି ତା ସାନ ମାମା ସାଙ୍ଗରେ। ସେ ଛାନ ମାମା ଡାକୁଛି। ସିଏ କେତେବେଳେ ଛାନ ମାମା, କେତେବେଳେ ଡାନା ମାମା, ଯାହା ହେଲା ଏମିତି ଡାକି ଚାଲିଛି। ଆଉ ଏଇଟା ଆମେ ସେମାନଙ୍କୁ ଫଟୋ ଉଠାଇବା ପାଇଁ ମୁଁ କହିଲି, ତ ଠିଆ ହେଇଛନ୍ତି ଫଟୋ ଉଠାଇବା ପାଇଁ। ତାପରେ ଟିକେ ସେଇଠି ଖାଇଲୁ, ଚଣା, କର୍ନ, ଆଇସ୍କ୍ରିମ୍ ସବୁ ଖାଇଲୁ। ତ ଆମେ ଦୁଇ ଜଣ ଯାକ ମିଶିକି ଖାଉଛୁ, କଥାବାର୍ତ୍ତା ଟିକେ ହେଉଛୁ। ଗୁନୁ ବି ଆଇସ୍କ୍ରିମ୍ ପୁରା ଗୋଟାଟେ ଖାଇ ଦେଇଛି। ତାକୁ ୟୁଜୁଆଲି ମୁଁ ଗୋଟାଟେ ଦିଏନି, ବଟ୍ ସେ ପୁରା ଗୋଟାଟେ ଖାଇ ଦେଇଛି। ଏବେ ଧୀରେ ଧୀରେ ଆଦତ କରିବାକୁ ପଡ଼ିବ। ଛୁଆମାନେ ତ ଗୋଟେ ଗୋଟେ ପୁରା ଖାଇବେ, ହେଲେ ଥଣ୍ଡା ହେବ ବୋଲି ମୁଁ ଦିଏନି, ମୁଁ ଟିକେ ଆଭଏଡ଼ କରେ। ବଟ୍ ତ ଆଗ କି ଧରିଦେଲା। ଆଉ ତାପରେ ଖାଇସାରିକି ଆମେ କ'ଣ କଲୁ ନା, ସେଠିକି ଗଲୁ। ଆଇସ୍କ୍ରିମ୍ ଆହୁରି ଆମ ଦୁଇ ଜଣଙ୍କର ସରିନଥିଲା, ତ ଏଠି ଗଲୁ ଠିଆ ହେଇକି ଟିକେ ଦେଖିବୁ ପାଣି ଆଉ ଆଇସ୍କ୍ରିମ୍ ଖାଇବୁ ବୋଲି। ଗୁନୁ ପୁରା ମୁହଁ ଦେହ ଲଗେଇ ସାରିଲାଣି। ତ ବୋଉ କହୁଛନ୍ତି ପାଣି କେଉଁଠି କ'ଣ ଅଛି, ତ ସେଇ ବିଷୟରେ ହିଁ ଡିସ୍କସନ୍ ଚାଲିଛି। ତା ଦେଖନ୍ତୁ, ସେ କେତେ ଷ୍ଟାଇଲ୍ ମାରିକି ସେ ଠିଆ ହେଇକି ଖାଉଛି, କାହାକୁ ବି ଦେଉନି ଗୁନୁ, ଆଉ ଆସୁନି ଟୋଟାଲି। ସେଇଠି ରହୁଛି, କାନ୍ଦୁଛି। ଲାଷ୍ଟ ବୋଉଙ୍କ ପାଖରେ କାଖ ହେଲା। ତାପରେ ଏଇଠି ଆମେ ଦୁଇ ଜଣ ଯାକ ଭାବିଛୁ ଫଟୋ ଉଠାଇବା ପାଇଁକି ଠିଆ ହେଇଛୁ, ଆଉ ବଟ୍ ବିଏସ୍ଏସ୍ ଭିଡ଼ିଓ ବନାଉଛନ୍ତି, ଆମକୁ ଜଣା ହିଁ ନଥିଲା। ସେଇଠୁ ତାପରେ ଆସିଗଲୁ ପାର୍କ।
ପାର୍କରେ ଏଇଠି ଝୁଲାରେ ବସିକି ଝୁଲୁଛନ୍ତି।
ଆଜି ନା ଫାଙ୍କା ଅଛି, ଏବେ ଖୋଲିଛି ଅଳ୍ପ ଦିନ ହେଲା ନା।
ଗୁନୁଟା କେତେ ଷ୍ଟାଇଲରେ ବସିଛି ଦେଖନ୍ତୁ, ପୁରା ଗୋଡ଼କୁ କେମିତି କରିକି।
ଷ୍ଟାଇଲ ଦେଖ।
ଆଉ ମୁଁ ସମସ୍ତଙ୍କର ଭିଡ଼ିଓ ବନେଇବାରେ ବିଜି ଥିଲି। ସମସ୍ତେ ଯିଏ ଯିଏ ସବୁ ନିଜ ନିଜ ଦୋଳି ଅଲଗା ଅଲଗା ଜାଗାରେ ସବୁ ବସି ଯାଇଥିଲେ। ଆଉ ଦୋଳିଟା ଟେଢ଼ା ଯାଉଥିଲା, ଲାଷ୍ଟରେ ଗୁନୁ କୁଟି ହେଇକି ପଡ଼ିନଥାନ୍ତା, ଧରିଛି ଫିର୍ ବି ସାଇଡ଼୍ରେ ବିଏସ୍ଏସ୍ଙ୍କର ବାଜିଗଲା। ବିଏସ୍ଏସ୍ ଟିକେ ବେଶୀ ସ୍ପିଡ଼୍ କରିଦେଲେ ତ ଲାଷ୍ଟରେ ବାଜିଗଲା। ସେଇ ଟାଇମ୍ରେ ହିଁ କ୍ଲିପ୍ଟା ମୁଁ ନେଇନି। ଗୁନୁ ବହୁତ ଡରିଗଲା, ତାପରେ ପୁରା ଆହୁରି ଜାବୁଡ଼ିକି ଧରିଲା। ଆଉ ସେପଟେ ସେମିତି ବାପା, ଏପଟେ ବୋଉ ଦୋଳିରେ ଗୋଟେ, ସମସ୍ତେ ଦେଖନ୍ତୁ, ଯେମିତି କହୁଥିଲି କି ଦୋଳିରେ ବସିଛନ୍ତି। ମୁଁ ଏକୁଟିଆ ହିଁ ବସିନଥିଲି ସେତେବେଳେ। ତାପରେ ମୁଁ ବସିଲି ଆଉ ବିଏସ୍ଏସ୍ ଉଠିଲେ, ବିଏସ୍ଏସ୍ ଆମମାନଙ୍କର ଭିଡ଼ିଓ ବନେଇଲେ। ତ ଆମେ ଦୁଇ ଜଣ ଯାକ ଯାକ ଦୋଳିରେ ଝୁଲୁଛୁ। ଦେଖନ୍ତୁ, ରିଦିମରେ ଏକା ସହ ଝୁଲିବୁ ବୋଲି କଲାବେଳକୁ ହେଲାନି, ଆଗ ପଛ ହେଇଗଲା। ଫିର୍ ବି ଝୁଲୁଥିଲୁ, ଭିଡ଼ିଓଟେ ନେଇଯାଇଛୁ ଆଉ।
Life in a world that keeps changing. Think that it's progress you're making. Copy and paste pretty faces all the time. Pictures so perfect we play through. Only 'cause you set up the angle. Web that you weave got us tangled. Caught in what's before.
ଦେଖନ୍ତୁ, ପାର୍କଟା ପୁରା ଏଇ ଟାଇପ୍ର ଅଛି। ବଢ଼ିଆ ଭଲ ପାର୍କଟା, ବେଶୀ ଏଣ୍ଟ୍ରି ଫିସ୍ ନାହିଁ, ବଟ୍ ଟାଇମ୍ ପାସ୍ ହେବା ପାଇଁକି ଭଲ ଜାଗାଟା ଅଛି। ଆଉ ସନ୍ଧ୍ୟା ହେଲେ ଏମିତି ଲାଇଟ୍ ସବୁ ଅନ୍ ହୁଏ, ଆଉ ତା ସହିତ ଗଛ ସାରା ଲାଗିଛି, ଆହୁରି ମେଣ୍ଟେନ୍ ହେଇକି ଥାଏ, ଫୁଲ ଫୁଲ ଫୁଟିଥାଏ। ବଟ୍ ଏବେ ସବୁ ବନ୍ଦ ଥିଲା ବୋଲି ଟିକେ ମେଣ୍ଟେନ୍ କମ୍ ହେଇକି ଅଛି ଆଉ ଫୁଲ ଫୁଲ ଏତେ ନଥିଲା କିଛି ରେକର୍ଡ଼ିଂ କରିବା ପାଇଁ। ଏବେ ଶୀତ ଦିନ ତ ଆଗକୁ ଆସୁଛି, କରିବି। ସେଠି ମୟୂର ଆଉ ଏଇଗୁଡ଼ା କ'ଣ ବତକ, ବତକ ନା ହଂସ, ଯାହା ବି ସେଇଠି ଅଛି। ଆଉ ମୁଁ କନଫ୍ୟୁଜ୍ ହେଇଯାଉଛି, ସେଥିପାଇଁ କିଛି କହିପାରିଲିନି। ଆଉ ନନ୍ଦନକାନନ କଥା ତାପରେ ଆମର ଟିକେ ଡିସ୍କସନ୍ ଚାଲିଥିଲା। ନନ୍ଦନକାନନ ଦେଖନ୍ତୁ କେତେ ଅପରିଷ୍କାର ହେଇପଡ଼ିଛି, ଆକ୍ଚୁଆଲି ଏତେ ନଥାଏ।
ବହୁତ ଦିନ ହେଲାଣି ନନ୍ଦନକାନନ ଯାଇନାହାନ୍ତି।
ଆଉ ଗୋଟେ ଜାଗାରେ ବି ପାଣି ବହୁତ ଥାଏ, ଆମେ ଫଟୋ ଥରେ ଉଠେଇଥିଲୁ।
ଆଉ ସବୁ ଯୋଉଗୁଡ଼ା ଥିଲେ ବାଘ ଫାଘ।
ଲାଇଟ୍ ଲାଗିଥାଏ, ସେଇଟା ବି ଏବେ ନାହିଁ। ପୁରା ଡିଟେଲ୍ଡ ଆଉ ଥରେ ଖୋଲିଲେ ବନେଇବି।
ନା ମ ଖାଇବ ସାଥି।
ଆଉ ନନ୍ଦନକାନନ କଥା ହେଉଥିଲୁ। ତାପରେ ଏଇଠି ଗୋଟେ ଛୋଟ ଦୋକାନଟେ ଆସିଲା, ଗୁନୁ ପାଇଁ ଫ୍ରୁଟି କିଣା ହେଲା, ଆମ ପାଇଁ ପାଣି କିଣା ହେଲା, ଚକୋଲେଟ୍ସ।
ଏ ଅମୁଲ କୁଲଟା ତାର ଫ୍ରିଜରେ ଥୁଆ ହେଇଛି ପରା।
ଯେତେ ତ ଯାହା ଥାଉ, ଫିର୍ ବି ବାହାରକୁ ଗଲେ ଆଉ ଥରେ ସବୁ ଜରୁରୀ ପଡ଼େ, ସେମିତି ହିଁ ଲାଗେ। ତ ସେଠି ସବୁ ଆଉ ଥରେ ଯାହା ଯାହା ଦରକାର ସବୁ କିଣାକିଣି କରୁଛୁ।
ଚାଲ।
ଗୁନୁ ଫ୍ରୁଟି ନେଲା, ଚାଲିଲା ତା ବାବା ପାଖରେ କାଖ ହେଇକି, ଆଉ ଆମେ ପଛେ ପଛେ ଫଲୋ କରିକି ଚାଲିଲୁ।
ଚାଲ।
ମୁଁ ତ ସମସ୍ତଙ୍କ ପଛରେ ଥିଲି, କାହିଁକି ନା ମୁଁ ଭିଡ଼ିଓ ବନାଉଥିଲି। ମୁଁ ଭିଡ଼ିଓ ବନାଇବା ପାଇଁ କେହି ନଥିଲେ।
ହଁ ହଁ ଦେବେ ଦେବେ, ଡାନା ଖୋଲିକି ଦେବେ।
ବିଏସ୍ଏସ୍କୁ ଯେତେ କହିଲେ ଶୁଣୁନାହାନ୍ତି, ସେ ଖାଲି ତାଙ୍କର ଆଗରେ ଆଗରେ ଚାଲୁଛନ୍ତି।
ଡାନା ଖୋଲିକି ଦେବେ।
ଆଉ ଗୋଟେ କଥା ବି, ଗୁନୁଟା ତ କାଖ ହେଉଛି, ତାକୁ କେତେ ଟାଇମ୍ କିଏ କାଖେଇବ? ସେଥିପାଇଁ କି ହିଁ ବିଏସ୍ଏସ୍ କିଛି ଭିଡ଼ିଓ ବନେଇ ପାରୁନାହାନ୍ତି। ବଡ଼ ବି ହେଇଗଲାଣି, କାଖେଇରେ ବହୁତ ଟାଇମ୍ କାଟୁଛି।
ଏଠି ଚଢେଇ ଥିଲେ ସବୁ, ଆଉ କିଛି ଚଢେଇ ନାହାନ୍ତି। ଚଢେଇ ଗୁଡା ଆଉ ନାହାନ୍ତି।
ଆଉ ଏଇଠି ଲେଫ୍ଟରେ ଆଗରୁ ବର୍ଡ଼ସ୍ ବି ଥିଲେ, ଏବେ ଏଇଥର ଦେଖିଲୁ ବର୍ଡ଼ସ୍ ନଥିଲେ। ଏଇଠି ଟିକେ ଆମେ ଠିଆ ହେଇକି ଫଟୋଗ୍ରାଫି କରିଦେଲୁ, ମାନେ ସ୍ୱାତି ଟିକେ ଫଟୋ ଉଠେଇଦେଲି, ମୁଁ ଉଠେଇଦେଲି। ମୁଁ ତ ଏଇଠି ବହୁତ ଟାଇମ୍ ଯିଏ ଆସିଲେ ବି ବୁଲେଇବାକୁ ନୁ, ତ ମୁଁ ଆଉ ଫଟୋ ଉଠଉନି।
ଏଇଠି ପଡ଼ିଛି ଫ୍ୟାନ୍। ଆମେ ଆସିଛୁ ପାର୍କ। ପାର୍କରୁ ସବୁ ମୀନାର ଯାଇଥିଲୁ, ମୀନାର ଏବେ ବନ୍ଦ ଅଛି। ତ ପାର୍କରେ କେମିତି କ'ଣ ବୁଲିଲୁ ନିଶ୍ଚିତ ଦେଖିବେ। ଆଉ ଖାଲି ପାର୍କ ନାହିଁ, ଗୁନୁ ବି ବହୁତ ଖେଳିଲା ଆଉ ସ୍ୱାତି ମୋର ଦୁଇ ଜଣ ଯାକର ବହୁତ ସାରା କ୍ଲିପ୍ସ ଅଛି, ତ ମିସ୍ କରିବେନି, ଦେଖିବେ।
ଦେଖନ୍ତୁ ଫ୍ରେଣ୍ଡସ୍, ରୋପୱେ ତ ଆଉ ଚାଲୁନି ଏବେ, ବନ୍ଦରେ ଥିଲା। ମୋର ଏଇ ଭିଡ଼ିଓଟା ମୁଁ ଲାଷ୍ଟ 10 ଦିନ ନାହିଁ, 15 ଦିନ ପୂର୍ବରୁ ଆକ୍ଚୁଆଲି ଭିଡ଼ିଓ, ସ୍ୱାତି ସେତେବେଳେ ଥିଲେ। ତ ମୁଁ ଧୀରେ ଧୀରେ କରି ଗୋଟେ ଗୋଟେ ପୋଷ୍ଟ କରୁଛି, ବ୍ରେକ୍ ହେଇଯାଉଛି ବୋଲି ଆଉ କରିପାରୁନି। ଏଇଠି ଦେଖନ୍ତୁ, ସେଇଟା ଦେଖାଯାଉଛି ମୀନାର। ଆଉ 15 ଦିନ ପୂର୍ବର ଭିଡ଼ିଓ, ସ୍ୱାତି ନାହାନ୍ତି, ସେ ଘରକୁ ଯାଇଥିଲେ, ବଟ୍ ଆସିଯିବେ। ଆଉ ଆସିଗଲା ପରର ବି ଭିଡ଼ିଓ ଆପଣ ଦେଖିବେ। ଏଠି ଗୁନୁର କ'ଣ ହେଲା ପତା ନାହିଁ, ସେ କାନ୍ଦିଲା। ଦେଖନ୍ତୁ, କାଳେ ତାକୁ ସମସ୍ତେ, ହଁ, ଏଇଠି ସ୍ୱାତି ଠିଆ ହେଲେ, ଡଷ୍ଟବିନ୍ ପାଖକୁ ଗଲେ, ତାକୁ କାଳେ ଛାଡ଼ିକି ପଳେଇବେ ବୋଲି ସେ କାନ୍ଦିଲା, ବୋଉ ବି ଠିଆ ହେଇଗଲେ। ତ ଏମିତି ହେଇକି କିଛି ଭିଡ଼ିଓଟା ଥିଲା। ହୋପ୍ କରୁଛି କି ଭିଡ଼ିଓଟି ଭଲ ଲାଗିଥିବ। ପୁଣି ଥରେ ମୁଁ ନେଇକି ଆସିବି ଗୋଟେ ଫ୍ରେଶ୍, ମଜେଦାର, ବଢ଼ିଆ ହିଁ video. Take care, bye bye. Photographs ଦେଖନ୍ତୁ, ଏନ୍ଜୟ କରନ୍ତୁ।
Life in a world that keeps changing. Think that it's progress you're making. Copy and paste pretty faces all the time. Pictures so perfect we play through. Only 'cause you set up the angle. Web that you weave got us tangled. Caught in what's before our eyes. Show off your fantasy reality.